ଫକୀରମୋହନ ସାହିତ୍ୟ ପରିଷଦର ରତ୍ନ ଉତ୍ସବ ଓ ଫକୀରମୋହନଙ୍କର 181ତମ ଜୟନ୍ତୀ ପାଳନର ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବରେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଯୋଗ ଦେଇ ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେ ତାଙ୍କ ଭାଷଣରେ କହିଲେ ଯେ ଫକୀରମୋହନଙ୍କର ରଚନା କାଳଜୟୀ। ଭାରତବର୍ଷରେ ଯେଉଁ କେତେଜଣ ମହାନ ସାହିତ୍ୟିକ ଅଛନ୍ତି, ତାଙ୍କ ମଧ୍ୟରୁ ଫକୀରମୋହନ ଅନ୍ୟତମ।
ଯେ ଫକୀରମୋହନଙ୍କ ଭଳି ଏକ ବରପୁତ୍ର ଜନ୍ମମାଟି ଶାନ୍ତିକାନନରେ ଆସିକି ସେଇ ଫକୀରମୋହନଙ୍କ ଉପରେ ଦୁଇ ପଦ କଥା କହିବା ସୁଯୋଗ ମିଳିଛି। ଫକୀରମୋହନ ଏଡ଼େ ବଡ଼ ଅଦ୍ଭୁତ କର୍ମା ବ୍ୟକ୍ତିତ୍ୱ, ଯାହାର ପଟାନ୍ତର ନାହିଁ। ଫକୀରମୋହନଙ୍କର ଯେତେ ଉପନ୍ୟାସ ଏବଂ ଗଳ୍ପ ମୋତେ ପ୍ରାୟ ସବୁକୁ ମୁଁ ପଢ଼ିଛି ଛାତ୍ର ଅବସ୍ଥାରେ ଏବଂ ତାଙ୍କ ପ୍ରତି ଆକର୍ଷିତ ହେଇଛି ଯେ ଅସମ୍ଭବକୁ ସମ୍ଭବ କରିବା ଭଳିଆ ଏକ ମହାନ ବ୍ୟକ୍ତିତ୍ୱ।
ଏହି ସଭା ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ମଞ୍ଚ ଆହ୍ୱାନ ଡାକ୍ତର କୁମାର ଗୋପାଳ କରିଥିବା ବେଳେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଫକୀରମୋହନ ସାହିତ୍ୟ ପରିଷଦର ସାଧାରଣ ସମ୍ପାଦକ ଦୀପକ ବୋଷ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ବିଜୟାନନ୍ଦ ସିଂ ଯୋଗ ଦେଇ ଫକୀରମୋହନଙ୍କର ସାହିତ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଓଡ଼ିଆ ସାହିତ୍ୟରେ ବିଭିନ୍ନ ଦିଗ ଉପରେ କୃତିତ୍ୱ ଅର୍ଜନ କରିଥିବା ସାହିତ୍ୟିକମାନଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଶେଷରେ ଯୁଗ୍ମ ସମ୍ପାଦକ ସାରଙ୍ଗଧର ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।